ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଚାଲିଛି ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ଇଲେକ ତାଲିମ। ଗଞ୍ଜାମ ଖଲ୍ଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ। ରାଜନଗରରେ ବୃତ୍ତିଗତ ତାଲିମ ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ। ବାମ ପାର୍ଶ୍ୱରେ ଅବସ୍ଥିତ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ, ଡାହାଣ ପାର୍ଶ୍ୱରେ ଅଛି ଡିଆଇଟି। 16/12/2024ରେ ଡିଆଇଟିରେ ଆରମ୍ଭ ହୋଇଛି 5 ଦିନିଆ ଇଂରାଜୀ ଭାଷା ପେପର ତାଲିମ। 16/12/2024 ଠାରୁ ଆରମ୍ଭ ହୋଇ 20/12/2024 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ଡିଆଇଟି ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଞ୍ଜାମ, ବ୍ରହ୍ମପୁର ତଥା ଏଜାଇମ୍ ପ୍ରେମଜୀ ବିଶ୍ୱବିଦ୍ୟାଳୟ ବଞ୍ଜଗୋଲର ସହବନ୍ଧ ଆଭାସ ମିଳିଛି। ଏଲିମେଣ୍ଟାରୀ ଶିକ୍ଷକ ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାର ତାଲିମ ନେଉଛନ୍ତି। ଗଞ୍ଜାମ ଜିଲ୍ଲାର ତାଲିମ ନେଉଛନ୍ତି 35 ଜଣ, ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲାର ତାଲିମ ନେଉଛନ୍ତି 13 ଜଣ। ଏ କ୍ଷେତ୍ରରେ ମନିଟର୍ସ ଥିଲେ ନାରାୟଣ ଦଳ ବେହେରା, ପ୍ରଣତି ମହାପାତ୍ର, ଶ୍ୱେତା ଦାସ, ରଶ୍ମିରଞ୍ଜନ ଅଟ୍ଟା, ପ୍ରଭାତୀ ମିଶ୍ର ଏବଂ ପର୍ଯ୍ୟବେକ୍ଷକ ଗଦାଧର ବେହେରା।
In the classroom teaching situation, the how to speak, what to speak, and to whom it will be taught. We have learned. Our mentors, our resource persons have told to us very nicely, very fluently, very accurately, and very intelligibly. Because English language is the foreign language, we know that. But how to achieve our goals in this field, our level says that. What we will do after successful completion of this training program?